କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଅଭିମାନପୁର ପଞ୍ଚାୟତର ବିଧାରପୁର ଗ୍ରାମ ଏବଂ କଙ୍କଡ଼ାଯୋଡ଼ି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟି ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ବର୍ଷା ପାଣି ଜମି କାଦୁଅମୟ ପରିସ୍ଥିତି ସୃଷ୍ଟି କରିଛି, ଯାହା ଯାତାୟାତକୁ ଅତ୍ୟନ୍ତ ବିପଦପୂର୍ଣ୍ଣ କରିଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାସ୍ତାଟି ଏତେ ସଂକୀର୍ଣ୍ଣ ଓ ଖରାପ ଅବସ୍ଥାରେ ରହିଛି ଯେ ଏକ ବଡ଼ ଗାଡ଼ି ଯାଉଥିବା ସମୟରେ ସାଇକେଲ କିମ୍ବା ମୋଟରସାଇକେଲ ଚଳାଚଳ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀ, ଚାଷୀ ଏବଂ ସାଧାରଣ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଥିବାରୁ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଚାଲିଛି। ଏନେଇ କଙ୍କଡ଼ାଯୋଡ଼ି ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ସେ ଅସୁସ୍ଥତା ଦର୍ଶାଇ କହିଥିଲେ ଯେ ଉକ୍ତ ରାସ୍ତାର ନିର୍ମାଣ କାମ ତାଙ୍କ ପଞ୍ଚାୟତ ଅଧୀନରେ ନୁହେଁ। ତେବେ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଅସ୍ଥାୟୀ ଭାବେ ରାସ୍ତାରେ ଡଷ୍ଟ ପଥର ଗୁଣ୍ଡ ପକାଯାଇଥିଲା, କିନ୍ତୁ ବର୍ଷା ପାଣିରେ ତାହା ଧୋଇ ଯାଇଥିବାରୁ ସମସ୍ୟା ପୁଣି ଦେଖାଦେଇଛି। ସେହି ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେହିପରି ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ରାଧେଶ୍ୟାମ ସାହୁ କହିଥିଲେ ଯେ ଉକ୍ତ ରାସ୍ତାରେ ସ୍ଥାୟୀ ଉନ୍ନତି ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ତେବେ ସେ ଏହି ବିଷୟରେ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ସତ୍ତ୍ୱେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସଂଯୋଗ ରାସ୍ତାର ଉନ୍ନତି କାହିଁକି ହୋଇପାରୁନାହିଁ? ଯଦି ଟେଣ୍ଡର ପ୍ରକ୍ରିୟା ଚାଲିଛି, ତେବେ କାମ କେବେ ଆରମ୍ଭ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବଡ଼ମ୍ବା ମୁଖ୍ୟ ରାସ୍ତା ସହ ବିଧାରପୁର ଓ କଙ୍କଡ଼ାଯୋଡ଼ିକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଭାଗ୍ୟ କେବେ ବଦଳିବ ଏବଂ ସ୍ଥାନୀୟ ଲୋକେ କେବେ ସୁଗମ ଯାତାୟାତର ସୁବିଧା ପାଇବେ।